ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେଁଝର ଖବର। କୁଖ୍ୟାତ ମାଓବାଦୀ ଶେଖର ଗିରଫ। କୁଖ୍ୟାତ ମାଓବାଦୀ ଶେଖର ଓରଫ ଦିବା ମୁଣ୍ଡାକୁ ତେଲକୋଇ ଥାନା ପୋଲିସ ଆଜି ଗିରଫ କରିଥିବା ସୂଚନା ମିଳିଛି। ତେଲକୋଇ ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତେଲକୋଇ ଥାନା ଅନ୍ତର୍ଗତ କାଳିଆ ହତା ଖଣ୍ଡବନ୍ଧରୁ ଅତର୍କିତ ଚଢ଼ାଉ କରି ଶେଖରକୁ କବ୍ଜାକୁ ନେଇଛି କେଁଝର ପୋଲିସ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କୁଖ୍ୟାତ ମାଓବାଦୀ ଶେଖର କଳିଙ୍ଗନଗର ମାଓ ଡିଭିଜନର ଏରିଆ କମାଣ୍ଡର ସୁନୀଲର ଅତ୍ୟନ୍ତ ବିଶ୍ୱସ୍ତ ଏବଂ ସହଯୋଗୀ ଘନିଷ୍ଠ ଥିଲେ। 2013ରେ ଦୈତାରୀ ବଂଶପାଣି ରେଳ ଧାରଣାକୁ ବିସ୍ଫୋରଣ କରି ଶେଖର ନଷ୍ଟ କରିବାରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏହି ମାମଲାରେ ତା ନାମରେ ଏକ ଜାମିନବିହୀନ ପରୱାନା ମଧ୍ୟ ଆଗରୁ ରହିଛି। କେଉଁଝରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।